ଆଜି ଜଣେ ମହିଳାକୁ ମଧ୍ୟ ଆପଣଙ୍କର ଗଜପତି ଜିଲ୍ଲାରେ ଆପଣଙ୍କର ଫାୟାର ସର୍ଭିସ ଟିମ୍ ପାଣି ଭିତରେ ପଶିକରି ତାଙ୍କୁ ଉଦ୍ଧାର କରିକିରି ଏକ୍ସପେକ୍ଟେଡ ଆସନ୍ନ ପ୍ରସବା ଜଣେ ମା ଯିଏ ପାଣି ଭିତରେ ଥିଲେ, କୌଣସି ଜାଗାରେ ପାଣି ଭିତରେ, ତାଙ୍କୁ ଆଣିକରି ଏଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ପାଇଁ ଏବଂ ପ୍ରସବ ପାଇଁ ହସ୍ତାନ୍ତର କରାହେଇଛି। ଆଜି ସେ ଖବର ଆମକୁ ମିଳିଲା ପ୍ରାୟ 1:30 2ଟା ବେଳେ ଦ୍ୱିପହରରେ। ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତିରେ ଜଣେ ମାଆକୁ ଆପଣଙ୍କର ଫାୟାର ଟିମ୍ ସଫଳତାର ସହିତ ଉଦ୍ଧାର କରିକିରି ଡାକ୍ତରଖାନାରେ ନେଇକରି ପହଞ୍ଚେଇଛନ୍ତି। ତେଣୁ ମୋଟାମୋଟି ରହିଲା 28 ତାରିଖରୁ ଏହାର ପ୍ରଭାବ ଆମେ ଦେଖିବା। ଏବେ ବର୍ଷା ଦୃଷ୍ଟିରୁ ମଧ୍ୟ କୋରାପୁଟ ଏବଂ ଗଜପତିରେ ସାଧାରଣ ବର୍ଷା ଚାଲିଛି। ଅନ୍ୟ ଜିଲ୍ଲାମାନେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ ଏଇଟା ମେଘୁଆ ଅଛି ପାଗ। ଆଉ ଏଇଟା ମେଘୁଆ ପାଗର ବାହାରେ ବର୍ଷା ଏଠି ଆରମ୍ଭ ହେଇନାହିଁ। ସମ୍ଭବତଃ ରାତିରେ ଇଏ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ଆରମ୍ଭ ହେଇଯାଇପାରେ। ଏଇଟା ମୋଟାମୋଟି ନୂଆ ତଥ୍ୟ ଥିଲା। ବାକି SRC ଅଛନ୍ତି ଏଇଠି, ସେ he may also like to respond.
Sir, ଆପଣ ତ ସବୁ କହିସାରିଲେଣି। ଯାହା ଅନରେବଲ ମିନିଷ୍ଟର କହୁଥିଲେ, ସେ ଅନୁସାରେ ଆମର ପୁରା ପ୍ରସ୍ତୁତି ଏଇ 8ଟା ଜିଲ୍ଲାକୁ ନେଇକି ହେଇଛି। ଯାହା ସାର୍ କହୁଥିଲେ, ଲୋକମାନଙ୍କୁ ଯେଉଁ ଜାଗାରେ ଅସୁବିଧା ହେଇପାରେ ସେଠିରୁ ଇଭାକୁଏଟ୍ ବି କରାହେଉଛି। ପାଖାପାଖି 35,000 ଲୋକ ଇଭାକୁଏଟ୍ ହେବେ ଆଉ ସେମିତି ପ୍ରେଗନେଣ୍ଟ ୱିମେନ୍ ବି ପାଖାପାଖି 2700 ହେବେ। ଆଉ 140ଟା ଟିମ୍ ମୁତୟନ କରାହେଇଛି। ଆଉ ଯାହା ଲାଗୁଛି କି ପବନର ବେଗ ଯାହା 90ରୁ ପାଖାପାଖି 90 ପାଖାପାଖି ଜଣାପଡ଼ୁଥିଲା, ସେଟା ଏବେ ଟିକେ କମି ଯାଇପାରେ, 70, 60, 70, 80 ଭିତରେ ରହିବ। ଆଉ କିଛି ବିଶେଷ ପରିବର୍ତ୍ତନ ନାହିଁ, ଯାହା ହବ କାଲି ଜଣାପଡ଼ିବ।
ସାର୍, ଇମ୍ପାକ୍ଟ ବେଶୀ ରହିବ ନା କମିଯିବ? କାରଣ ୱିକେଣ୍ଡ ହବ ବୋଲି ଧୀରେ ଧୀରେ ଜଣାପଡୁଛି ଲ୍ୟାଣ୍ଡଫଲ୍ ଆରମ୍ଭ ପରେ।
ନାଇଁ, ମୁଁ ଯାହା କହିଥିଲି କି 90ରୁ 100, ଗଷ୍ଟିଂ ଟୁ 110, ସେଟା ଆମେ କହିଥିଲୁ ସକାଳୁ। ଏବେ କହୁଛୁ 100ରୁ 70, 60ରୁ 70, 80କୁ ଯାଇପାରେ। ତ ଯାହା ଆପଣ କହୁଛନ୍ତି, ଟିକେ କମିବାର ମାନେ ଚାନ୍ସ ବେଶୀ ଅଛି।
ଇଏ ବାତ୍ୟାର ବିଜ୍ଞାନ ହେଲା ଯେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଲଘୁଚାପର ଗତି ଯେତେ କମ୍ ହେବ ଏବଂ ସମୁଦ୍ର ଉପରେ ଯେତେ ଅଧିକ ସମୟ ସେ ରହିବ, ସେତେ ଆପଣଙ୍କର ମଏଶ୍ଚର ସେ ଏବଜର୍ବ କରିବ ଏବଂ ଯେତେ ମଏଶ୍ଚର ଏବଜର୍ବ କରିବ ତାର ପ୍ରଭାବ ମଧ୍ୟ, ପ୍ରକୋପ ମଧ୍ୟ ସେ ଅନୁସାରେ ବଢ଼ିକିରି ଯିବ। ତେଣୁ ଏବେ ଯେଉଁ ଗତିରେ ଆସୁଛି, ମୁଁ ଉଲ୍ଲେଖ କରୁଥିଲି ଯେ 17 କିଲୋମିଟର ବେଗରେ ଆସୁଛି, 17 କିଲୋମିଟର ବେଗରେ ଯିବାଟା ପ୍ରକୋପ ଦୃଷ୍ଟିରୁ ପ୍ରକୋପ କମ୍ ହେବାର ସମ୍ଭାବନା ବେଶୀ। ତେଣୁ ମୂଳରୁ ଯେଉଁଟା ଆକଳନ କରାଥିଲା, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ 5 କିଲୋମିଟର 6 କିଲୋମିଟର ଗତିରେ ସମୁଦ୍ର ଭିତରେ ଥିଲା ଆଣ୍ଡାମାନ ନିକୋବର ପାଖରେ। ଏବେ ଧୀରେ ଧୀରେ ଗତି ବଢ଼ିବା ଫଳରେ ଆମେ ଭାବୁଛୁ ଯେ ତାର ପ୍ରକୋପ ଯେତିକି ପୂର୍ବ ଅନୁମାନ କରାହେଇଥିଲା, ହୁଏତ ସେ ପ୍ରକୋପ ସେତିକି ହେବ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ, ନିଖୁଣ ଫଲ୍ଟଲେସ୍, 100% ଫଲ୍ଟଲେସ୍ ଆକଳନର ବ୍ୟବସ୍ଥା ପୃଥିବୀରେ ନାହିଁ। ଏ ପୂର୍ବ ଅନୁମାନ ବହୁତ ସମୟରେ ପରିବର୍ତ୍ତିତ ମଧ୍ୟ ହେଉଛି। Red zone, orange zone, yellow zone IMD ତାର ବ୍ୟବସ୍ଥା ଭିତରେ ରଖିଛି। ତେଣୁ ଆକଳନ କରିବା ପାଇଁ ଗୋଟେ ହିସାବରେ ବିଭିନ୍ନ ଇଣ୍ଟରଭାଲରେ ସେମାନେ ଆକଳନ କରୁଛନ୍ତି ଏବଂ ଆକଳନଟା ଏପଟ ସେପଟ ମଧ୍ୟ ପରିବର୍ତ୍ତିତ ହେଉଛି। କିନ୍ତୁ ପ୍ରସ୍ତୁତ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଯେଉଁ ଜୋନ୍ରେ ଆକଳନ କରିଥିବା IMD ରଖିଥାଉ, ଆମେ ସବୁ ପରିସ୍ଥିତି ପାଇଁ ଏବଂ ପ୍ରାଥମିକ ଯେଉଁ ବେଶୀ ବଡ଼ ବାତ୍ୟାର ଆକଳନ କରାହେଇଥିଲା, ତାକୁ ଆଖି ଆଗରେ ରଖିକରି ଆମେ ଆମର ପ୍ରସ୍ତୁତି ଚଳେଇଛୁ।
ସାର୍, ଫ୍ଲାସ୍ ଫ୍ଲଡ୍ ସାର୍, ପାହାଡ଼ିଆ ଅଞ୍ଚଳ ଦେଇ ବେଶୀ ଗତି କରିବ।
ପ୍ରକୋପ
ଫ୍ଲାସ୍ ଫ୍ଲଡ୍ ଆଉ ଲ୍ୟାଣ୍ଡସ୍ଲାଇଡ୍ ଲାଷ୍ଟ ଟାଇମ୍ ଦେଖିବାକୁ ମିଳିଥିଲା ଗଜପତି କଥା କୁହନ୍ତୁ, ଢିଙ୍କିପୁର ସମୟରେ, ଗଞ୍ଜାମର କିଛି କୁହନ୍ତୁ, ମାଲକାନଗିରି ସାଇଡ୍ ହେଇଥିଲା। ଏଥର ଫ୍ଲାସ୍ ଫ୍ଲଡ୍ ପାଇଁ କିଛି ବ୍ୟବସ୍ଥା କରାଯିବ?
339ଟା ପାଖାପାଖି ଗଜପତି ଜିଲ୍ଲାରେ ଏଇଭଳିଆ ପାହାଡ଼, ଯେଉଁ ପାହାଡ଼ରୁ ପୁରା 4 ମାସ ପର୍ଯ୍ୟନ୍ତ ବର୍ଷା ପାଣି ପାଇଥିଲା ପାହାଡ଼ ଏବଂ ଏବେ ଭଲନରେବୁଲ୍ ଅଛି, ତାକୁ ଚିହ୍ନଟ କରାହେଇଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯେଉଁ ପାହାଡ଼ରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି, ଲ୍ୟାଣ୍ଡସ୍ଲାଇଡ଼ିଂ ହେବାର ସମ୍ଭାବନା ଅଛି, ତାକୁ ମଧ୍ୟ ଚିହ୍ନଟ କରାହେଇଛି ଏବଂ ତାକୁ ଆମେ କେମିତି ଲ୍ୟାଣ୍ଡସ୍ଲାଇଡ଼ିଂକୁ କମେଇ ପାରିବୁ ସେ ବାବଦରେ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ମାନେ rural development department, Panchayati Raj department, ଏ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ସେ କାମରେ ଅଛନ୍ତି।
ରେଷ୍ଟ୍ରିକ୍ଟେଡ୍ କରାଯିବ କି, ଯେହେତୁ କାଲି ପରଦିନ ବର୍ଷା ଅଛି?
ଯେଉଁ ଯେଉଁ ନାଇଁ, ଗୋଟେ ତ ସ୍ପଷ୍ଟ କରୁଛୁ ଯେ ବର୍ଷା ହେଲା ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବା ଅର୍ଥ ହେଉଛି ପ୍ରତ୍ୟେକ ପାଦରେ ବିପଦ ଅଛି। କେଉଁଠି ଗଛ ପଡ଼ିକରି, ପର୍ବତ ନଥିଲେ ଗଛ ପଡ଼ିକରି ମଧ୍ୟ
ହତାହତ।
ହାତାହତ ଜଣେ ହେଇପାରିବ। ଯେଉଁଠି ପାହାଡ଼ ଅଛି ପଥର ଖସିକରି ମଧ୍ୟ ଆହତ ହେଇପାରିବା ଆମେ। ତେଣୁ ସମସ୍ତଙ୍କୁ ପରାମର୍ଶ, ହେଭି ରେନ୍ ସମୟରେ ଆଦୌ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନଙ୍କର ଘର ମଧ୍ୟ ସମ୍ପୂର୍ଣ୍ଣ ପକ୍କା ଘର ନୁହଁ ଏବଂ ପ୍ରବଳ ବର୍ଷାକୁ ୱିଷ୍ଟେଣ୍ଡ କରିପାରିବ ନାହିଁ, କାନ୍ଥ ପଡ଼ିବାର ସମ୍ଭାବନା ଅଛି, ସେଭଳିଆ ଜାଗାରେ ରାତିରେ ଘରେ ରହନ୍ତୁ ନାହିଁ।
ସାଇକ୍ଲୋନ୍ ବର୍ଷା ପରେ ଆମ ସେଲ୍ଟରକୁ ପଳେଇ ଆସ।
କେତେବେଳେ କ'ଣ ଘଟିବ। ଆମର ରିଲିଫ ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଦିନବେଳେ ହେଲେ କ'ଣ ହୁଏ, ସମ୍ଭାଳି ହୁଏ, କିନ୍ତୁ ରାତିରେ ଶୋଇଥିବେ, କେତେବେଳେ ଯଦି କାନ୍ଥ ପଡ଼ିବ ତାହେଲେ ବିନା କାରଣରେ ଆମର ଅବହେଳା କାରଣରୁ ଜୀବନ ଏବଂ ଶରୀର କ୍ଷତିଗ୍ରସ୍ତ ହେଇପାରେ। ତେଣୁ ଏଭଳିଆ ଘରେ ଆଦୌ ରୁହନ୍ତୁ ନାହିଁ। Relief centre is the safest centre, ସେଇଥିରେ ରୁହନ୍ତୁ। ଘରେ ଆପଣ ଯେଉଁ ବ୍ୟବସ୍ଥା କରୁଛନ୍ତି ରହିବା ଖାଇବା ଶୋଇବାର, ସେ ରହିବା ଖାଇବା ଶୋଇବାର ଭଲ ବ୍ୟବସ୍ଥା ଆମେ ରିଲିଫ ସେଣ୍ଟରମାନଙ୍କୁ କରିଛୁ।
ଆପଣ ଯାହା ପଚାରିଲେ, ଗୋଟେ ହେଲା କି ଲ୍ୟାଣ୍ଡସ୍ଲାଇଡ୍, ନିଶ୍ଚିତ ଭାବରେ ଗଜପତି କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ଏଭଳିଆ ଆଶଙ୍କା ଅଛି। ସେଥିପାଇଁ ଆଜି ସକାଳେ ଯାହା ଆମେ ରିଭ୍ୟୁ କରିଥିଲୁ, ସବୁ ଡିପାର୍ଟମେଣ୍ଟର, ୱାର୍କସ ଡିପାର୍ଟମେଣ୍ଟ, RD department, Panchayati Raj, ସବୁ ବିଭାଗର ଅଫିସରମାନେ ଥିଲେ। ଆଉ ଯେଉଁଟା ଷ୍ଟ୍ରେଚ୍ ଅଫ୍ ରୋଡ୍ ଯେଉଁଟା ଭଲନରେବୁଲ୍ ଅଛି ଲ୍ୟାଣ୍ଡସ୍ଲାଇଡ୍ର, ସେଠି ବ୍ୟବସ୍ଥା କରାହେଇଛି, ଲୋକଙ୍କୁ କୁହାହେଇଛି ଘରରୁ ଜମା ବାହାରନ୍ତୁ ନାହିଁ। ତ ସେଟା ହେଲା ପ୍ରଥମ କି କିଏ ଯାଉଥିବେ କିମ୍ବା ତାଙ୍କ ଉପରେ ପାହାଡ଼ ଖସିବ, ସେଟା ଅସୁବିଧା ନ ହଉ। ସେକେଣ୍ଡ ହେଲା ୱାର୍କସ ଡିପାର୍ଟମେଣ୍ଟ ଆଉ ସବୁ ଡିପାର୍ଟମେଣ୍ଟ ରେଡି ଅଛନ୍ତି ୱିଥ୍ ଇକ୍ୱିପମେଣ୍ଟ, ସୋ that ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେବ ତାକୁ ସାଙ୍ଗେ ସାଙ୍ଗେ ରୋଡ଼ଟା କ୍ଲିଅର କରିଦେବେ। ଏଇଟା ହେଲା ଲ୍ୟାଣ୍ଡସ୍ଲାଇଡ୍। ଆଉ ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ନିଶ୍ଚିତ ବହୁତ ବର୍ଷା ହେଇଛି। ଆମର ଇଞ୍ଜିନିୟର ମାନେ କହିଲେ କି ପାହାଡ଼ ଟିକେ ବର୍ଷା ଖାଇ ଖାଇକେ ଟିକେ ଇଏ ଅଛି, ମାନେ this is ଭଲନରେବୁଲ୍, ତ ସେଥିପାଇଁ ତା ପାଇଁ ଏ ଷ୍ଟେପ୍ ନେଇଛୁ। ଆଉ ଯେଉଁ ଫ୍ଲଡ୍ କଥା କହିଥିଲେ, Additional Chief Secretary Water Resources ବି ଆସିଥିଲେ। ସବୁ ଜଳଭଣ୍ଡାରରେ ଆମର ଯଥେଷ୍ଟ ପାଣି ଅଛି, କିନ୍ତୁ ଯେହେତୁ ବର୍ଷା ଆସୁଛି ସେମାନେ ତାକୁ ଗ୍ରାଜୁଆଲି ରିଲିଜ୍ କରୁଛନ୍ତି, ସୋ that ସେମାନେ ବାଲାନ୍ସ ମେଣ୍ଟେନ୍ କରିବେ କି ଆଉ ୱାଟର ଲେଭେଲ୍ ବି ଆମର ଫ୍ୟୁଚର ପାଇଁ ଥାଉ, ଯେତେବେଳେ ଇରିଗେସନ୍ ଦରକାର ପଡ଼ିବ। ଆଉ ଏମିତି ବି ନ ହଉ କି ବହୁତ ବର୍ଷା ହେଇକି ହଠାତ୍ ପାଣି ଛାଡ଼ିଲେ କେଉଁଠି ବନ୍ୟା ହେଇଯିବ। ତ ସେଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଗୋଟେ ପ୍ରୋଟୋକଲ୍ ଅଛି। ଏଇ ବର୍ଷ ଯାହା Additional Chief Secretary Development Commissioner cum Additional Chief Secretary କହୁଥିଲେ, ପ୍ରଥମ ଥର ପାଇଁ ସବୁ ଜଳଭଣ୍ଡାରରେ ବହୁତ ଭଲ ଅବସ୍ଥା ଅଛି, କିନ୍ତୁ ତାକୁ ଗ୍ରାଜୁଆଲି ଛାଡ଼ିବା ସେମାନେ ଆରମ୍ଭ କରିଛନ୍ତି।
ମୋଟ କେତେ ପାହାଡ଼ ରହିଛି ଯୋଉଟା କି ଭଲନରେବଲ କଣ୍ଡିସନରେ ଅଛି? କିଛି
ଏଇଟା ଆପଣ ଯେଉଁ କହିଲେ ଗଜପତି, ରାୟଗଡ଼ା, ମାଲକାନଗିରିରେ ପ୍ରାୟ ବହୁତ ଜାଗା ଆଇଡେଣ୍ଟିଫାଇ କରିକି ସେଠି କରାହେଇଛି।
ଷ୍ଟାଟିଷ୍ଟିକାଲ ଡାଟା କୋଉ ସ୍ପେସିଫିକ?
ନାଇଁ, ନିଶ୍ଚୟ
339 ଗୋଟେ ଜାଗା ତ ଡାଟା ରେଡ଼ିମେଡ଼ କରିଦେଇଛି, 339 ପାଖାପାଖି କେବଳ ଗଜପତିରେ।
ପାଖାପାଖି।
ସେଥିରେ ସବୁ ପାହାଡ଼ ମଧ୍ୟ ଭଲନରେବୁଲ୍ ନୁହଁ।
ଆଚ୍ଛା।
ଗୋଟେ ଏଠିରେ ମୁଁ କହିଦିଏ, ଯିଏ ବର୍ଷା ତ ସମସ୍ତେ ସମାନ ଖାଇଛନ୍ତି, କିନ୍ତୁ ପାହାଡ଼ର ମଧ୍ୟ ତାର କମ୍ପୋଜିସନ୍ ମଧ୍ୟ ପାହାଡ଼ ପାହାଡ଼ରେ ପରିବର୍ତ୍ତିତ ହେଇଥାଏ। କେଉଁଟା ନିଦା ପାହାଡ଼ ଥାଏ, କେଉଁଟା ପାହାଡ଼ରେ ଗୁଡ଼ିଏ ପଥରର ସମଷ୍ଟି ହେଇଥାଏ, କେଉଁଠି ମାଟି ଥାଏ। ଯେଉଁଠି ଗଛ ଅଛି ସେଥିରେ ଲ୍ୟାଣ୍ଡ ସ୍ଲାଇଡ଼ିଂର ସମ୍ଭାବନା କମ୍। ତେଣୁ ଏଇଭଳିଆ ଯେଉଁଟା ଠାବ କରିଛୁ ଆମେ, ଠାବ ଭିତରେ ମଧ୍ୟ ଗଜପତିରେ ଆମେ ବିଗତ ବର୍ଷା ସମୟରେ ଦେଖିଥିଲୁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। କଳିଙ୍ଗା ଘାଟିରେ ମଧ୍ୟ ଗୋଟେ ଯୋଡ଼େ ଘଟଣା ହେଇଗଲାଣି, ତାକୁ ମଧ୍ୟ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଲନେରେବୁଲ୍ ଜୋନ୍ରେ ରଖିଛୁ। ଯେଉଁ ଯେଉଁ ଜାଗାରେ ଅତୀତର ରେକର୍ଡ଼ ଅଛି ଲ୍ୟାଣ୍ଡ ସ୍ଲାଇଡ଼ିଂର, ତାର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ଏଜ୍ ଏ ହୋଲ୍ କୌଣସି ଜାଗାରୁ ପଥର ନ ପଡ଼ୁ ଏବଂ ପଥର ପଡ଼ିଲେ ସାଙ୍ଗେ ସାଙ୍ଗେ ତାକୁ କ୍ଲିଅର ହଉ, ତାର ପାଇଁ ଯାହା ମେନ୍ ଏବଂ ମେସିନାରୀ ଦରକାର, ଏ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପାହାଡ଼ର ନିକଟବର୍ତ୍ତୀ ଯେଉଁ ଦପ୍ତର ଅଛି, ସେ ଦପ୍ତରରେ ସେମାନେ ପୋଜିସନିଂ କରିକିରି ମଧ୍ୟ ଅଛନ୍ତି। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।